ମଙ୍ଗଳବାର ବିଶ୍ୱକପ୍ ସେମିଫାଇନାଲକୁ ଭାରତୀୟ ଟିମ୍ ଓହ୍ଲାଇବା ପୂର୍ବରୁ ସଫଳତାର ମନ୍ତ୍ର ଦେଇଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଚଳିତ ବିଶ୍ୱକପ୍ରେ 647 ରନ୍ କରି ରେକର୍ଡ କରିଥିବା ଭାରତୀୟ ଓପନର ବ୍ୟାଟ୍ସମ୍ୟାନ୍ ଗଣମାଧ୍ୟମକୁ କହିଛନ୍ତି ତାଙ୍କ ସଫଳତାର ମନ୍ତ୍ର। ସେ କହିଛନ୍ତି, ଅତୀତ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆଜି। କାରଣ କ୍ରିକେଟ ପାଇଁ ପ୍ରତ୍ୟେକ ଦିନ ଫ୍ରେଶ୍ ବା ନୂଆ ହୋଇ ଆସିଥାଏ। ତେଣୁ ପଡ଼ିଆକୁ ଓହ୍ଲାଇବା ସମୟରେ ପୂର୍ବ କଥାକୁ ନ ଭାବି ସେହି ଦିନର ଖେଳ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏହା ହେଉଛି ଜଣେ ଖେଳାଳି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏହା ସହିତ ବିଶ୍ୱକପ୍ରେ ଭଲ ରନ୍ କରିବା ଓ ଭଲ ଖେଳିବା ତାଙ୍କର କାର୍ଯ୍ୟ ବୋଲି କହିଛନ୍ତି ରୋହିତ। ଚଳିତ ବିଶ୍ୱକପ୍ରେ ଏକାଧିକ ରେକର୍ଡ କରିବା ସହ ସଫଳ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି ରୋହିତ। ଗୋଟିଏ ବିଶ୍ୱକପ୍ରେ ପାଞ୍ଚଟି ଶତକ ଅର୍ଜନ କରିବାରେ ସେ ଏକମାତ୍ର ଭାରତୀୟ ଭାବେ ରେକର୍ଡ କରିଛନ୍ତି। ଏହା ସହିତ ସେ ବିଶ୍ୱକପ୍ରେ ଭାରତ ପାଇଁ ଟ୍ରମ୍ପ କାର୍ଡ ପାଲଟିଛନ୍ତି। ତେଣୁ ତାଙ୍କର ଏହି ସଫଳତାର ମନ୍ତ୍ର ଆଗାମୀ ଦିନରେ ଭାରତୀୟ ଟିମ୍କୁ ବିଶ୍ୱକପ୍ ବିଜୟୀ କରିବାର ସମ୍ଭାବନା ସୃଷ୍ଟି କରିଛି।